ଭବାନୀପାଟଣାରୁ ଯେଉଁ ଖବର ସାମ୍ନାକୁ ଆସୁଛି, ସଭାସ୍ଥଳରେ ପହଞ୍ଚି ସାରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ସେ ସାଧାରଣ ସଭାରେ ସାଧାରଣ ଜନତା, ବିଜେପି ନେତା ଏବଂ କର୍ମୀଙ୍କୁ ସମ୍ବୋଧିତ କରିବେ। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଭବାନୀପାଟଣା ଜନସମାବେଶ ସ୍ଥଳରୁ, ଯେଉଁଠି ରାଷ୍ଟ୍ରୀୟ ବିଜେପିର ନେତା ତଥା ଓଡ଼ିଆ ବିଜେପି ନେତା ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି।
ଯୋଉ ଚାଷୀ ସକାଳୁ ସଞ୍ଜ ପର୍ଯ୍ୟନ୍ତ ମାଟି ସହିତ ମାଟି ହେଇକି ଲଢ଼େଇ କରେ, ଖରା ବର୍ଷା ଶୀତ କାକର ଖାତିରି ନ କରିକିରି ସଂଘର୍ଷ କରେ ମାଟି ସହିତ, ତାର ଆଜି ସର୍ବନାଶ ହେଇଛି।
ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ଉପସ୍ଥିତ ଅଛନ୍ତି।
ଜଳସେଚନ ନାହିଁ।
ସଭା ମଞ୍ଚ ନିକଟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ କାରକେଡ୍ ପହଞ୍ଚି ସାରିଛି।
ଦୀର୍ଘ 18 ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀ ଭାବରେ ଜଳସେଚନ ବିଭାଗ ଥିବା ସତ୍ତ୍ୱେ
ଆଉ କିଛି ସମୟ ପରେ ସେ ମଞ୍ଚ ଉପରକୁ ଯିବେ।
8 8ଟା ପ୍ରୋଜେକ୍ଟ ତାଙ୍କ ଅଟଳ ବିହାରୀ ବାଜପେୟୀ ଥିଲେ ପ୍ରଧାନମନ୍ତ୍ରୀ, ଆରମ୍ଭ ହେଲା, ଏପର୍ଯ୍ୟନ୍ତ ସରିପାରୁନି।
ମଞ୍ଚ ଉପରେ ଅମିତ ଶାହା କ'ଣ ଆଭିମୁଖ୍ୟ ରଖିବେ? ଗୋଟିଏ ଦିଗ ରହୁଛି ଯେ ବିଜେପିର ମିଶନ 120କୁ ଆହୁରି ଶାଣିତ ସ୍ୱରରେ ଉପସ୍ଥାପିତ କରିବେ କି ଅମିତ ଶାହା? ପଞ୍ଚାୟତ ନିର୍ବାଚନର ସଫଳତା ଏବଂ ବିଜେପୁର ଉପନିର୍ବାଚନରେ ଶୋଚନୀୟ ପରାଜୟ ପରେ କର୍ମୀଙ୍କର ମନୋବଳ ସାମାନ୍ୟ ଦୁର୍ବଳ ହୋଇଥିବାର ଚର୍ଚ୍ଚା ଭିତରେ କର୍ମୀଙ୍କ ପାଇଁ ମନୋବଳ ଯୋଗାଡ଼ କରିବା ପାଇଁ ଅମିତ ଶାହା କୌଣସି ମନ୍ତ୍ର ଦେବେ କି?
ଜଳସେଚନ ହେଇଛି ଶତକଡ଼ା 29 ଭାଗ। ଏବଂ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତି ବ୍ଲକରେ 35 ଭାଗ ଜଳସେଚନ ନିଶ୍ଚିତ ଭାବରେ ହେବ।
ଏହା ସହିତ ନିର୍ବାଚନ ରଣନୀତି ନେଇ ବିଶଦ ଭାବରେ ଆଲୋଚନା ହେବ କି?
ବଲାଙ୍ଗୀର ଜିଲ୍ଲାକୁ ଆପଣ ଦେଖନ୍ତୁ, 3% ଜଳସେଚନ ହେଇଛି।
ଯଦି ଆମେ ରାଜ୍ୟ ବିଜେପି ସଭାପତିଙ୍କ କାର୍ଯ୍ୟକାଳ ଦେଖିବା, ବସନ୍ତ ପଣ୍ଡାଙ୍କ କାର୍ଯ୍ୟକାଳ 2019 ସୁଦ୍ଧା ଶେଷ ହେବ ବିଜେପିର ସାମ୍ବିଧାନିକ ନିୟମ ଅନୁସାରେ।
1,80,000 ଏକର ଚାଷ ଜମି ଚକଡ଼ା ପୋକ ଖାଇଗଲା।
ଏଣୁ ହଠାତ୍ ସେହି ସମୟରେ ନୂଆ ସଭାପତି ବା କାର୍ଯ୍ୟକାଳର ଶେଷ ପର୍ଯ୍ୟାୟରେ ନିର୍ବାଚନକୁ ସାମ୍ନା କରିବା ଗୋଟିଏ ଦିଗ ରହିପାରେ।
ସରକାର ହାତ ଟେକିଦେଲେ। କେନ୍ଦ୍ର କୃଷି ଗବେଷଣା କେନ୍ଦ୍ର
ଏଣୁ ସଂଗଠନର ପୁନର୍ବିନ୍ୟାସ ନେଇ ମଧ୍ୟ ଚର୍ଚ୍ଚା ଚାଲୁଛି।
ଜଣେଇଲା ସରକାରଙ୍କୁ ଚକଡ଼ା ପୋକ କିଭଳି ଭାବରେ ମରା,
ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଏହାରି ଭିତରେ
କୋଉ ଔଷଧରେ ସେମାନେ ମରିବେ। ଏ ସରକାର ଖାତିର କଲେନି, କାରଣ ଏ ତ ବିକାଶ ଚାଲିଛି।
ତୁଙ୍ଗ ନେତାଙ୍କ ସହିତ ଆଲୋଚନା ହେବ ଅମିତ ଶାହାଙ୍କର।
ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଏତେ ଚିନ୍ତା କରୁଛନ୍ତି, ଆଉ କୌଣସି କଥା ଚିନ୍ତା କରିବାର ଅବକାଶ ନାହିଁ।
ବିଶେଷ ଭାବରେ 2019 ନିର୍ବାଚନ ରଣନୀତି ଫୋକସରେ ରହିବ, ଏ କଥାକୁ କେହି ଅସ୍ୱୀକାର କରିନପାରନ୍ତି। ରାଜନୈତିକ ସ୍ତରରେ ଏକ ବଡ଼ ଆଲୋଚନା, କୋର କମିଟି ସଦସ୍ୟ ମଧ୍ୟ ବିଜେପିର ଆଲୋଚନା କରିବେ, ବିଧାୟକମାନେ ଆଲୋଚନା କରିବେ।
ମରୁଡ଼ି ପଡ଼ିଲା, ଫସଲ ଉଜୁଡ଼ିଗଲା, ଚାଷୀ ଆତ୍ମହତ୍ୟା କଲା।
ଏଣୁ ଏହି ଆଲୋଚନାରେ ବିଜେପିର ଷ୍ଟ୍ରାଟେଜି ମେକର କୁହାଯାଉଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କ'ଣ ଗୁରୁମନ୍ତ୍ର ଦେଉଛନ୍ତି ରାଜ୍ୟ ବିଜେପିକୁ ଆହୁରି ସୁଦୃଢ଼ କରିବା ପାଇଁ?
ଜଣଙ୍କର
ହୁଏତ 2014ରେ ମୋଦି ହାୱାକୁ ମାତ୍ ଦେଇଥିଲେ ନବୀନ ପଟ୍ଟନାୟକ ଏବଂ ଲଗାତାର ଭାବରେ ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ବଢ଼ିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି।
କେନ୍ଦ୍ର ସରକାର ଯେ ଚାଷୀ ଆତ୍ମହତ୍ୟା କଥା ଚିନ୍ତା କରୁନି, ଚାଷୀ ଆତ୍ମହତ୍ୟା କରିବା ପରିବାର ପୁରାକୁ ଉଜୁଡ଼ି ଯାଉଛି, ଉଜୁଡ଼ି ଯାଉଛି ତା ସଂସାର, ତା ପରିବାର ଯାଇକି ଦାଣ୍ଡରେ ଠିଆ ହଉଛନ୍ତି।
ବିଜେପୁର ଉପନିର୍ବାଚନ ଏହାର ଏକ ଜ୍ୱଳନ୍ତ ଉଦାହରଣ। କିନ୍ତୁ ଏସବୁ ଭିତରେ 2014 ପରବର୍ତ୍ତୀ ସମୟରେ କଂଗ୍ରେସର ସ୍ଥିତି ଓଡ଼ିଶାରେ ଦୁର୍ବଳ ହେବା ଏବଂ ବିଜେପି ବିଜେଡି ବିରୋଧରେ ଏକ ବଡ଼ ରାଜନୈତିକ ଲଢ଼େଇ ଆରମ୍ଭ କରିବାର ଚିତ୍ର ମଧ୍ୟ ପୁରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି।
ଅଥଚ ସରକାର ନିଦ ଭାଙ୍ଗୁନି। ସେ କହୁଛି ଯେ ଚାଷୀ ଆତ୍ମହତ୍ୟା କରେନି ଓଡ଼ିଶା। ପ୍ରାୟତଃ ମଣିଷର ଭାଷା ତ ବୁଝିପାରନ୍ତିନି, ମଣିଷକୁ ଚିହ୍ନି ପାରନ୍ତିନି,
ଏଭଳି ସ୍ଥିତିରେ ବିଜେପିକୁ କ'ଣ ଗୁରୁମନ୍ତ୍ର ଦେବେ, ରାଜ୍ୟ ବିଜେପି ନେତାଙ୍କ ସହିତ କ'ଣ ଆଲୋଚନା କରିବେ ଅମିତ ଶାହା, ସାଧାରଣ ଜନତାଙ୍କୁ କେଉଁ ଦିଗରେ ଆଭିମୁଖ୍ୟ ରଖିବା ପାଇଁ ସେ ଆହ୍ୱାନ ଦେବେ ବା ନିଜର ଆଜି ଆଭିମୁଖ୍ୟ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ରାଜନୈତିକ ସ୍ତରରେ କ'ଣ ରଖୁଛନ୍ତି ଅମିତ ଶାହା, ତାହା ରହିବ ସବୁଠାରୁ ବଡ଼ ଦିଗ।
ସେ ମଣିଷର ଭାଷା କହି ଶିଖିନାହାନ୍ତି। ଏବଂ ଭାରତ ବର୍ଷରେ ଏମିତି କୌଣସି ମୁଖ୍ୟମନ୍ତ୍ରୀ ନାହିଁ ଯେ ସେ ରାଜ୍ୟର ଭାଷାକୁ ଜାଣିଛି। ସମଗ୍ର ଅଦ୍ଭୁତ ରାଜ୍ୟ ଯୋଉଠି ଶାସକ ଶାସିତର ଭାଷା ଜାଣିନି, ଶାସକ ପ୍ରଜାର ଭାଷା ଜାଣିନି, ପ୍ରଜା ସାଥିରେ ମିଶୁନି, ତା ସାଥିରେ କଥାବାର୍ତ୍ତା ହଉନି।
କାହିଁକିନା କୁହାଯାଉଛି ବିଜେପିର ସଫଳତା 2014ରେ କେନ୍ଦ୍ରକୁ ଆସିବା ଏବଂ କେନ୍ଦ୍ରରେ ସରକାର ଗଠନ କରିବା, ତା ସହିତ ଗୁଜୁରାଟରେ ହୁଏତ ପୂର୍ବ ଅପେକ୍ଷା ସ୍ଥିତି ବିଗିଡ଼ି ଯାଇଛି, କିନ୍ତୁ ତଥାପି ବିଜେପି ସରକାରୀ ଦଳ ଭାବରେ ଅଛି।
ଯେ ଭାଷା ନ ଜାଣିବ, ଯେ ଭାଷା ନ କହିବ, ସେ ମଣିଷର ବ୍ୟଥା ବେଦନାକୁ ବୁଝିପାରିବ
ଏଣୁ ଅନ୍ୟ ରାଜ୍ୟରେ ମଧ୍ୟ ବର୍ତ୍ତମାନ ବିଜେପି ନିଜର ପତିଆରା ବୃଦ୍ଧି କରିବାକୁ ଚେଷ୍ଟା କରୁଥିବାରୁ ଅମିତ ଶାହାଙ୍କର ଫୋକସ ଓଡ଼ିଶା ରହିଛି, ରାଷ୍ଟ୍ରୀୟ ବିଜେପି ନେତାଙ୍କର ଫୋକସ ଓଡ଼ିଶା ରହିଛି, ସେ କଥା ସେମାନେ ପୂର୍ବରୁ ମଧ୍ୟ କହିସାରିଛନ୍ତି।
ବୁଝିପାରିବନି ତାର ସମସ୍ୟା। ଏବଂ ଆଜି ସେଇଥିପାଇଁ ମୁଁ କହୁଛି, ଏ ମରୁଡ଼ି ପଡ଼ିଛି, ଲୋକ ସଙ୍କଟ ହଉଛନ୍ତି, ଓଡ଼ିଶାରେ ଲୋକ ସଙ୍କଟ,
ସେପଟେ ଦୀର୍ଘ ପ୍ରାୟ 18 ବର୍ଷ ଧରି ଶାସନରେ ଅଛନ୍ତି ବିଜେଡି ଏବଂ ନବୀନ ପଟ୍ଟନାୟକ।
ମଦ ପ୍ରସାର ନହେଲେ କୋଉଠି ଓଡ଼ିଶା ରାଜସ୍ୱ ବୃଦ୍ଧି ପାଇବନି।
ଏଣୁ ଏଭଳି ସ୍ଥିତିରେ ବିଜେଡି ବିରୋଧରେ କୌଣସି ଆଭିମୁଖ୍ୟ ରଖୁଛନ୍ତି, ଦଳୀୟ ସଂଗଠନକୁ ଗୁରୁତ୍ୱ ଦେଇ ସେ ଆଭିମୁଖ୍ୟ ରଖୁଛନ୍ତି ନା ରାଜନୈତିକ ସ୍ତରରେ ଆରୋପ ପ୍ରତ୍ୟାରୋପର ଆଭିମୁଖ୍ୟ ସାମ୍ନାକୁ ଆସୁଛି?
ଆପଣମାନଙ୍କୁ କହିଛି, ତାକୁ ଜାଣେ, ଆଜି ସହର ନଗର ଗଳି କନ୍ଦି ପ୍ରତି ପ୍ରାନ୍ତରେ ଆଜି ମଦ ଦୋକାନ ଖୋଲି ଦେଇଛି। ମଦର ବିକାଶ ହେଇଛି, ମଦର ବିକାଶ ହେଇଛି।
ଅମିତ ଶାହାଙ୍କ ଅଭିଭାଷଣରେ କେଉଁ ସବୁ ଦିଗ ରହିବ ତା ଉପରେ ନିଶ୍ଚିତ ଭାବରେ ନଜର ରହିବ।
ଆଜି ଆମର ମା ଭଉଣୀମାନେ ତଡ଼ା ବାଡ଼ି ଧରିକିରି ମଦ ଦୋକାନ ଭାଙ୍ଗି ଚୁରିକିରି ପୁରାପୁରି ଭାବେ କରିଦଉଛନ୍ତି।
କିନ୍ତୁ ଏକଥା ସ୍ପଷ୍ଟ ଯେ ଅମିତ ଶାହାଙ୍କର ଗସ୍ତ କେଉଁଠି ନା କେଉଁଠି ବିଜେପି କର୍ମୀ ଏବଂ ନେତାଙ୍କୁ ଉତ୍ସାହିତ କରିବ।
ବିନା ଚୋରା ସେମାନେ ସମାପ୍ତ କରିପାରେ।
ଏବଂ ଯଦି ଆମେ ଦେଖିବା ନିର୍ବାଚନ ପୂର୍ବରୁ ବା ନିର୍ବାଚନରେ ସଫଳତା ପରେ 2014 ପରେ ଲଗାତାର ଭାବରେ ଅନେକ ବାର ଓଡ଼ିଶା ଗସ୍ତରେ ଆସିଛନ୍ତି ଅମିତ ଶାହା, ନରେନ୍ଦ୍ର ମୋଦି ମଧ୍ୟ ଆସିଛନ୍ତି।
ଏ ଯୋଉ ବିକାଶ ଚାଲିଛି କୋଉଠି? ମୁଖ୍ୟମନ୍ତ୍ରୀ କି ବିଦ୍ୟାଳୟ ବିକାଶ ହେଇଛି? 38,000 ଶିକ୍ଷକ ଆଜି ହାହାକାର କରିକି ବୁଲୁଛନ୍ତି।
କିନ୍ତୁ ବର୍ତ୍ତମାନ ଏଭଳି ଏକ ବାତାବରଣ ଯେତେବେଳେ ପଞ୍ଚାୟତର ସଫଳତା ପରେ ବିଜେପି ନିଜକୁ ନମ୍ବର 2 ଦଳ ଭାବରେ ଓଡ଼ିଶାରେ ସାବ୍ୟସ୍ତ କରିବାକୁ ଉଦ୍ୟମ କରୁଥିଲା, ବିଜେପୁର ଉପନିର୍ବାଚନରେ ପରାଜୟ ନିଶ୍ଚିତ ଭାବରେ କର୍ମୀଙ୍କର ମନୋବଳକୁ ଦୁର୍ବଳ କରିଥିଲା।
38,000 ଶିକ୍ଷକ ଜାଗା ଖାଲି ପଡୁଛି। କଲେଜ ୟୁନିଭର୍ସିଟିରେ 40% ଅଧ୍ୟାପକ ନାହାନ୍ତି, ଭିତ୍ତିଭୂମି ନାହିଁ।
ଏଣୁ ବର୍ତ୍ତମାନ ସମୟରେ ପୁଣି ଥରେ ସେହି ମନୋବଳକୁ ସାଉଣ୍ଟିବା ପାଇଁ, ଯୋଗାଡ଼ କରିବା ପାଇଁ, କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଅମିତ ଶାହା କୌଣସି ଗୁରୁମନ୍ତ୍ର ଦେବେ କି?
ମୁଖ୍ୟମନ୍ତ୍ରୀ କହୁଛନ୍ତି ଗୁଣଭିତ୍ତିକ ଶିକ୍ଷା। ଆଜି ଶିକ୍ଷକ ଆଉ ଅଧ୍ୟାପକମାନେ ଆଜି ରାଜରାସ୍ତାରେ ଆସିକି ମାସ ମାସ ଧରିକିରି ବସିଛନ୍ତି।
ନେତାମାନଙ୍କୁ ସଂଗଠନକୁ ସୁଦୃଢ଼ କରିବା ପାଇଁ କୌଣସି ପ୍ରକାର ପରାମର୍ଶ ଦେବେ କି? ବିଶେଷ ଭାବରେ ବିଜେପିର ତୃଣମୂଳ ସଂଗଠନକୁ ନେଇ ଯେଉଁ ଚିନ୍ତା କରାଯାଉଛି ବା ଚର୍ଚ୍ଚା ଚାଲୁଛି, ସେ ଦିଗରେ ଅମିତ ଶାହା କୌଣସି ଏକ ବଡ଼ ଷ୍ଟ୍ରାଟେଜି ତିଆରି କରିବେ କି?
ଯୋଉ ଟଙ୍କା ନିଯୁକ୍ତି ଦେଇଥିଲେ ତାକୁ ତାଙ୍କର ନ୍ୟାଯ୍ୟ ପାଇବେ, ସେ କଥା ବି ହେଇପାରୁନି। ଡାକ୍ତରଖାନା ଡାକ୍ତର ନାହାନ୍ତି, 34 ଭାଗ ଡାକ୍ତର ନାହାନ୍ତି ଓଡ଼ିଶାରେ।
କାହିଁକିନା ସେ ବିଧାୟକମାନଙ୍କ ସହିତ, କେନ୍ଦ୍ରମନ୍ତ୍ରୀଙ୍କ ସହିତ, ରାଜ୍ୟ ବିଜେପି ସଭାପତିଙ୍କ ଠାରୁ ଆରମ୍ଭ କରି ତମାମ ତୁଙ୍ଗ ନେତା, ବିଧାୟକ, କୋର କମିଟି ସଦସ୍ୟଙ୍କ ସମେତ ଆଲୋଚନା କରିବେ, ସେମାନଙ୍କୁ କ'ଣ ମେସେଜ ଦେବେ?
5 ଡାକ୍ତର ଥିବା ଜାଗାରେ 2 କି 1 ଡାକ୍ତର ରହିଛି। ଅନେକ ଡାକ୍ତରଖାନା କମ୍ପାଉଣ୍ଡର ଦ୍ୱାରା ଚାଲୁଛି, ଆଉ ସେ କମ୍ପାଉଣ୍ଡର ରହୁନାହାନ୍ତି, ସେଠି ବେହେରା ଡାକ୍ତରଖାନା ଚାଲୁଛି।
ଏହା ସହିତ ଏହି ଜନସଭା ମଞ୍ଚରୁ ନିଜର ଆଭିମୁଖ୍ୟକୁ କେଉଁ ଦିଗରେ ସ୍ପଷ୍ଟ କରିବା ପାଇଁ ଚାହିଁବେ ଅମିତ ଶାହା?
ବେହେରା କାମ କରିପାରିବନି, ଯେ 30 ବର୍ଷ ବେହେରା ହେଇକି କାମ କରୁଥିବ,
ମିଶନ 120, ପୂର୍ବ ଭାରତର ମିଶନ ମଧ୍ୟ ବିଜେପିର ଆଭିମୁଖ୍ୟ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ବିଜେପି ଆଗକୁ ନିର୍ବାଚନକୁ, ସାଧାରଣ ନିର୍ବାଚନକୁ କେଉଁ ଦିଗରେ ସାମ୍ନା କରିବ, କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ବିଜେପି ସାମ୍ନାରେ ରହିବ, ସେ ଦିଗରେ କ'ଣ କହୁଛନ୍ତି ଅମିତ ଶାହା, ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ।
ସେ ତ ଡାକ୍ତର ହେଇଗଲା ନା, ସେ ବି ଡାକ୍ତର। ଜଳଯୁକ୍ତ ଧାରା ଚାଲିଛି ବୋଲି କହୁଛନ୍ତି, ଯାହାକୁ ପୁରାପୁରି ଭାବରେ ବନ୍ଦ କରିବାର ଆବଶ୍ୟକତା। ଏ ଯୋଉ ପ୍ରବଞ୍ଚନା ଚାଲିଛି ଓଡ଼ିଆ ଜାତି ଜାତିରେ, ଏ ମାଟିର ମା ମଣିଷ ସାଥିରେ, ତାର ପରିସମାପ୍ତିର ଆବଶ୍ୟକତା ଅଛି।
ଏବଂ ଅମିତ ଶାହାଙ୍କର ଏହି ଗସ୍ତ ଭିତରେ ଯେଉଁ ଜନସମାବେଶକୁ ସେ ସମ୍ବୋଧିତ କରୁଛନ୍ତି ତାର ସିଧା ଦୃଶ୍ୟ ଆପଣ ଭବାନୀପାଟଣାରୁ ଦେଖୁଛନ୍ତି।
ସୁରେଶ ପୂଜାରୀ କହିଲେ ବଡ଼ ନିରୀହ ଲୋକ, କଳାହାଣ୍ଡିର ବଡ଼ ଶାନ୍ତିପ୍ରିୟ ଲୋକ।
କଳାହାଣ୍ଡି ଜିଲ୍ଲାରେ ପଞ୍ଚାୟତ ନିର୍ବାଚନରେ ବିଜେପିର ବଡ଼ ସଫଳତା ମିଳିଥିଲା।
ଏ ଶାନ୍ତିପ୍ରିୟ କହିବାର ଆବଶ୍ୟକତା ନାହିଁ।
ଏହା ସହିତ କିନ୍ତୁ ଯଦି ଦେଖିବା ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ବିଜେଡିର ଦବଦବା ରହିଛି।
ବିପ୍ଳବର ଝଣ୍ଡା ଉଠେଇବାର ଆବଶ୍ୟକତା ଅଛି, ଲଢ଼େଇ କରିବାର ଆବଶ୍ୟକତା ଅଛି, ବିପ୍ଳବର ମଇଦାନ ଉପରକୁ ଆସିବାର ଆବଶ୍ୟକତା।
ଏଣୁ କଳାହାଣ୍ଡିରେ ବିଜେପି ନେତାମାନଙ୍କୁ କ'ଣ ପରାମର୍ଶ ଦେଉଛନ୍ତି, ତା ସହିତ ପଶ୍ଚିମ ଓଡ଼ିଶାକୁ ଫୋକସ୍ ଦିଆଯାଉଛି କି, ଏନେଇ ଚର୍ଚ୍ଚା ଆସୁଛି।
ଭାରତର ସିପାହୀ ବିଦ୍ରୋହୀ ପାଇକ ବିଦ୍ରୋହ, ଦୁଇଥର ଓଡ଼ିଶାର ଯୋଉ ବରପୁତ୍ରମାନେ ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ବୀର ସୁରେନ୍ଦ୍ର ସାଏ,
କାହିଁକିନା ବିଧାୟକଙ୍କ ସଂଖ୍ୟା ଦେଖିଲେ ଏବଂ ପଞ୍ଚାୟତ ନିର୍ବାଚନର ଫଳାଫଳ ଦେଖିଲେ ପଶ୍ଚିମ ଓଡ଼ିଶାରେ ବିଜେପି ଏକ ଭଲ ସ୍ଥିତିରେ ରହିଥିଲା। ଏଣୁ ଆଗକୁ ଏ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସେ କୌଣସି ମେସେଜ ଦେଉଛନ୍ତି ନା ପୁରା ଓଡ଼ିଶାକୁ ନେଇ କୌଣସି ପ୍ରକାର ଗୁରୁମନ୍ତ୍ର ଦେଉଛନ୍ତି ନେତାମାନଙ୍କୁ, ତା ଉପରେ ନଜର ରହିବ।
ମାଧବ ସିଂ, ଉଦ୍ଧବ ସିଂ, ରେଣ୍ଡ ମାଝୀ ଏରପର ଲଢ଼େଇଛନ୍ତି ଇଂରେଜମାନଙ୍କ ସହିତ।